ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଥିଲି। ଆଉ ତାପରେ ମୁଁ ବିଭିନ୍ନ ପ୍ରକାର ସମସ୍ୟା ପରେ ସେଠି ଜବ୍ ଛାଡ଼ିଲି। ଘରକୁ ତ ପ୍ରାୟ ପ୍ରାଇଭେଟ୍ ସେକ୍ଟର ମାନେ ଛୁଟି ମିଳିବା ଟିକେ କଷ୍ଟ ହୁଏ। ସେଠୁ ଛାଡ଼ିକି ଆସିଲା ପରେ ବସିଲି, ମୁଁ କହିଲି କ'ଣ ଗୋଟେ କରିବା ବୋଲି ଚିନ୍ତା କରୁଥିଲି ମନେ ମନେ ଯେ ମୁଁ କ'ଣ ଗୋଟେ କରିବି ବୋଲି। ଏବଂ ୟୁଟ୍ୟୁବରେ ବିଭିନ୍ନ ସର୍ଚ୍ଚ କରୁଥିଲି ଯେ ଘରେ ବସିକିରି କ'ଣ ଗୋଟେ ଆମେ କରିପାରିବା। ଅଫିସରେ ଗଲା ପରେ ପ୍ରଥମେ ତାଙ୍କ ରିସେପସନ୍ ମ୍ୟାମ୍ ଥିଲେ, ସେ ବହୁତ ବୁଝ ପଚାରିଲେ ମୋତେ ଯେ କେମିତି ଆପଣ କେଉଁଠି କେମିତି ଆସିଥିଲେ। ମୁଁ କହିଲି ୟୁଟ୍ୟୁବରେ ଏମିତି ଦେଖିକିରି ଆସିଥିଲି। ତାପରେ ସେ ମୋତେ ଡାଇରେକ୍ଟଲି ସୋନାଲି ମ୍ୟାମ୍, ଯେଉଁ ତାଙ୍କ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି, ତାଙ୍କ ସହିତ ମୋତେ ମିଟ୍ କରାଇଥିଲେ ଏବଂ ତାଙ୍କ ବ୍ୟବହାର ବହୁତ ଭଲ ଲାଗିଥିଲା ମୋତେ।
ଆପଣ ଯେଉଁ ମେସିନ୍ଟି ପକେଇଛନ୍ତି, ଏ ମେସିନ୍ଟି ଘର ଇଲେକ୍ଟ୍ରିକ୍ ଚାଲୁଛି?
ପୁରା ଘରେ ଇଲେକ୍ଟ୍ରିକ୍।
ଗଣପତି ଏଣ୍ଟରପ୍ରାଇଜ କମ୍ପାନୀ ଆପଣ ମେସିନ୍ ଦେଲେ, ତ ତାର କଞ୍ଚାମାଲ, କାଠି, ଷ୍ଟିକ୍, ପାଉଡର ସେଇଟା କୋଉଠୁ ଆଣୁଛନ୍ତି?
ସବୁ ଗଣପତି, ସେମାନେ କଞ୍ଚାମାଲ ବି ଗଣପତିଠୁ ଆଣୁଛି ଏବଂ ତାଙ୍କୁ ହିଁ ମୁଁ ବାଇବ୍ୟାକ୍ରେ ଦେଉଛି। ର ମେଟେରିଆଲ୍ସ ଆମେ ଆଣୁଛୁ 50 ଟଙ୍କାରେ କିଣିକିରି, କାଠି, ପ୍ରିମିକ୍ସ ସବୁ ମିଶେଇକିରି 50 ଟଙ୍କାରେ ସେ ଦେଉଛନ୍ତି। ବାକି ଆମେ ତାଙ୍କୁ ଦେଉଛୁ ପୁଣି ବାଇବ୍ୟାକ୍ରେ ସେଲ୍ କଲାବେଳକୁ ସେମାନେ 85 ଟଙ୍କାରେ ଆମଠୁ ନେଉଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ ଟିଭି 24 ଆପଣ ସ୍ୱାଗତ କରୁଛି। ଆଜି ଆଉ ଏକ ନୂଆ ବ୍ୟବସାୟ ଭିତ୍ତିକ ଭିଡ଼ିଓ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ କୋଉଠି ନା କୋଉଠି ବ୍ୟକ୍ତିର ସଫଳତା କାହାଣୀ ଆପଣ ସାମ୍ନାକୁ ଆଣିଥାଉ। କୋଉଠି ନା କୋଉଠି କମ୍ପାନୀ ମାନେ ମେସିନାରୀ ପ୍ରଡକ୍ଟ ବିକିଥାନ୍ତି, ସେଇ ମେସିନାରୀ ପ୍ରଡକ୍ଟ ଆପଣ ଘରେ ପକାଇକି ବ୍ୟବସାୟ ଆପଣ ଆରମ୍ଭ କରି ସଫଳତା ଲାଭ କରିଥାନ୍ତି। ତ ଆଜି ସେଇ ବ୍ୟବସାୟ ଉପରେ ଭିଡ଼ିଓ ଆଣିଛି। ଗୋଟେ ମେସିନ୍ ଜଣେ ଭାଇ ପକେଇକି କେମିତି ସଫଳତା ହାସଲ କରିଛନ୍ତି, କେମିତି ତାଙ୍କ ପରିବାର ଖୁସିରେ ଚଳୁଛି, କୋଉ ଜାଗା, ଲୋକେସନ୍, ଆଡ୍ରେସ୍ ସମସ୍ତ ଜାଣିବା। ତ ଏବେ ଭିତରକୁ ଯିବା। ଭାଇ କୋଉ ଜାଗାରେ ମେସିନ୍ ପକେଇଛନ୍ତି? ଯେମିତି କୁହାଯାଇଛି, ଏଇ ମେସିନ୍ ଆପଣ ଘରେ ପକେଇ କାମ କରିପାରିବେ। ପରିବାରଙ୍କ ସହିତ ରହିକି କାମ କଲେ ବହୁତ ଖୁସି ଲାଗେ। ସେଇଭଳି ବ୍ୟବସାୟ ଭିତ୍ତିକ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇକି ଆଜି ଆସିଛି। ଦେଖିପାରୁଥିବେ, ସିଧା ଆମେ ଘର ଭିତରକୁ ଆସି ପହଞ୍ଚିଲୁ। ଦେଖିପାରୁଥିବେ, ଗୋଟିଏ ଘର କହିଛୁ, ଭାଇ ଏଇଠି ବି ଶୁଅନ୍ତି, ଏଇଠି ବସନ୍ତି। ଆଉ ଯେମିତି କହିଛୁ, ଅଳ୍ପ ଜାଗାରେ ପକେଇ ଆପଣ କାମ କରିପାରିବେ। ମେସିନ୍ଟି ଦେଖିବେ, ବହୁତ କମ୍ ଜାଗାରେ ପଡ଼ିଛି। ଭାଇ ବି ଏଇଠି ବସନ୍ତି, ଶୁଅନ୍ତି, ଏଇ ଜାଗାରେ ସବୁ କିଛି ଆସବାବ ତାଙ୍କର ରହିକି ମେସିନ୍ଟି ବି ପକେଇ ପାରୁଛନ୍ତି। ନମସ୍କାର ଭାଇ, ପ୍ରକାଶ ଭାଇ, ସ୍ୱାଗତ କରୁଛୁ। କେମିତି କ'ଣ ଅଛନ୍ତି?
ନମସ୍କାର, ମୁଁ ବହୁତ ଭଲ ଅଛି।
ଭଲ ଅଛନ୍ତି?
ଆଜ୍ଞା।
ଏଇ କାମ କରିବା ପୂର୍ବରୁ ଆଗରୁ ଆପଣ କ'ଣ କାମ କରୁଥିଲେ?
ମୁଁ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଥିଲି। ଆଉ ତାପରେ ମୁଁ ବିଭିନ୍ନ ପ୍ରକାର ସମସ୍ୟା ପରେ ସେଠି ଜବ୍ ଛାଡ଼ିଲି। ଛାଡ଼ିଲା ପରେ ଘରରୁ ଦୂରରେ ରହୁଥିଲି।
ଘରଠୁ ଦୂରରେ ରହି କାମ କରୁଥିଲେ? କୋଉଠି କରୁଥିଲେ?
ମୁଁ ବାଲେଶ୍ୱରରେ ଥିଲି, ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଥିଲି।
ଘରକୁ ମାସକୁ କେତେଥର ଆସିପାରନ୍ତି?
ଘରକୁ ତ ପ୍ରାୟ ପ୍ରାଇଭେଟ୍ ସେକ୍ଟର ମାନେ ଛୁଟି ମିଳିବା ଟିକେ କଷ୍ଟ ହୁଏ। ଆଉ ମୁଁ ସେଇ ତଥାପି ମାସରେ ଥରେ, କେତେବେଳେ ଦୁଇଥର ବହୁତ କଷ୍ଟରେ ଆସେ।
ମାନେ ଲାଗେ ବୋଧେ ଏମର୍ଜେନ୍ସି କିଛି ପଡ଼ିଗଲେ ଆସିପାରନ୍ତି।
ଏମର୍ଜେନ୍ସି କହିକିରି ହିଁ ଆସିବାକୁ ପଡ଼େ। ପ୍ରାଇଭେଟ୍ ସେକ୍ଟର ଯେହେତୁ ଛାଡ଼ିବା, ଏମର୍ଜେନ୍ସି କହିକି ଆସେ। ସେମିତି ଛୁଟି ତ ସଣ୍ଡେ ଛୁଟି ରହିଲେ ଆସିକି ପୁଣି ଯିବାକୁ କଷ୍ଟ ହୁଏ ଗୋଟେ ଦିନ ପାଇଁ। ତେଣୁ ପ୍ରାୟ ମାସରେ ଥରେ ଆସେ, ଏଇଭଳିଆ।
ଦୁଃଖ ରହୁଥିଲା ଯେ ପରିବାରଠୁ ଦୂରରେ ରହୁଥିଲେ।
ଦୂରରେ ରହିକିରି ସେଠି କାମ କରୁଥିଲି।
ଏଇ ବ୍ୟବସାୟ ବିଷୟରେ ଆପଣ କେମିତି ଜାଣିଲେ?
ମୁଁ ସେଠୁ ଛାଡ଼ିକି ଆସିଲା ପରେ ବସିଲି, ମୁଁ କହିଲି କ'ଣ ଗୋଟେ କରିବା ବୋଲି ଚିନ୍ତା କରୁଥିଲି ମନେ ମନେ ଯେ ମୁଁ କ'ଣ ଗୋଟେ କରିବି ବୋଲି। ଏବଂ ୟୁଟ୍ୟୁବରେ ବିଭିନ୍ନ ସର୍ଚ୍ଚ କରୁଥିଲି ଯେ ଘରେ ବସିକିରି କ'ଣ ଗୋଟେ ଆମେ କରିପାରିବା। ଆଉ ତାପରେ ଦେଖିଲି ଅଗରବତୀର ବହୁତ ଭଲ ଲାଗିଲା ମୋତେ। ଅଗରବତୀ ମେସିନ୍ ଯଦି ଆମେ ୟୁଜ୍ କରିପାରିବା ଭଲ ୟୁଜ୍, କାହିଁକି ନା ସେଟାର ଗୋଟେ ଭଲ ଅଛି, ବାଇବ୍ୟାକ୍ ପଲିସିଟା ଅଛି। ମୋତେ ସେଇଟା ହିଁ ସବୁଠୁ ବେଷ୍ଟ ଭଲ ଲାଗିଥିଲା, ଯେଉଁଟାକି ଆମେ କେଉଁଠି ଆଉ ବୁଲିକି ଦେବାକୁ ପଡ଼ିବନି। ଆମେ ନିଜେ ଘରେ ରହି ପ୍ରଡକ୍ସନ୍ କଲୁ, ଯେତେ ସମୟ ଦେବୁ ସେଇ ଅନୁସାରେ ଆମର ପ୍ରଡକ୍ସନ୍ ହେଲା ଏବଂ ବାଇବ୍ୟାକ୍ରେ ସେମାନେ ବି ନେଇଗଲେ। ଏଇଟା ବହୁତ ଭଲ ଲାଗିଥିଲା ମୋତେ। ସେଇଥିପାଇଁ ମୁଁ ଏଟାକୁ ଚୁଜ୍ କରିଥିଲି ଏବଂ ଯାଇକିରି ମିଟ୍ କରିଥିଲି। ଗଣପତି ଏଣ୍ଟରପ୍ରାଇଜେସ୍ ଯାଇଥିଲି ଏବଂ ୟୁଟ୍ୟୁବରୁ ଦେଖିଲି, ଯେଉଁଟା ସବୁ ବହୁତ ଗୁଡ଼ା ଭିଡ଼ିଓ ଦେଖିଥିଲି। ସେଠି ଗଣପତିର ମୋତେ ବହୁତ ଭଲ ଲାଗିଥିଲା ଏବଂ ମୁଁ ଯାଇଥିଲି ସେଠି, ମ୍ୟାମ୍ଙ୍କ ସହିତ ବସିଲି, କଥା ହେଲି ଏବଂ ସେ ବହୁତ ଜିନିଷ ସବୁ ବୁଝେଇଲେ। ବୁଝେଇ ସାରିଲା ପରେ ମୋତେ ଭଲ ଲାଗିଲା। ମୁଁ କହିଲି ନାଇଁ, ଏଇଟା ଜିନିଷଟା ମୁଁ କରିପାରିବି ଘରେ ଆଣିକିରି। ତାପରେ ମୁଁ ଏଇଟା ଷ୍ଟାର୍ଟ କରିଥିଲି।
ଗଣପତି ଏଣ୍ଟରପ୍ରାଇଜ ଅଫିସଟା କୋଉ ଜାଗାରେ ଅଛି, ଲୋକେସନଟା ଜଣେ?
ଗଣପତି ଏଣ୍ଟରପ୍ରାଇଜେସର ଲୋକେସନଟା ହେଉଛି ବାଣୀ ବିହାର, ଆପଣ ମେଟ୍ରୋ ହାଉସ୍ରେ ଅଛି, ଫିଫ୍ଥ ଫ୍ଲୋରରେ ଅଛି ତାଙ୍କର ଅଫିସଟା। ଏବଂ ମୁଁ ୟୁଟ୍ୟୁବରେ ତାଙ୍କର ଆଡ଼୍ ଦେଖିକିରି ଯାଇଥିଲି ସେ ଆଡ୍ରେସରେ ପ୍ରଥମ ଥର ଆଜ୍ଞା।
ଯେମିତି ଜାଣିବା ତ ପ୍ରଥମେ ପହଞ୍ଚିଲେ ଅଫିସରେ, ତାଙ୍କର ବ୍ୟବହାର ଶୈଳୀ କେମିତି ରହିଲା, ବୁଝିବା ଶୈଳୀ କେମିତି ମ୍ୟାମଙ୍କର ରହିଲା?
ଅଫିସରେ ଗଲା ପରେ ପ୍ରଥମେ ତାଙ୍କ ରିସେପସନ୍ ମ୍ୟାମ୍ ଥିଲେ, ସେ ବହୁତ ପଚାରିଲେ ମୋତେ ଯେ କେମିତି ଆପଣ କେଉଁଠି କେମିତି ଆସିଥିଲେ। ମୁଁ କହିଲି ୟୁଟ୍ୟୁବରେ ଏମିତି ଦେଖିକିରି ଆସିଥିଲି। ତାପରେ ସେ ମୋତେ ଡାଇରେକ୍ଟଲି ସୋନାଲି ମ୍ୟାମ୍, ଯେଉଁ ତାଙ୍କ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି, ତାଙ୍କ ସହିତ ମୋତେ ମିଟ୍ କରାଇଥିଲେ ଏବଂ ତାଙ୍କ ବ୍ୟବହାର ବହୁତ ଭଲ ଲାଗିଥିଲା ମୋତେ। ଆଉ ସେଥିପାଇଁ ମୋତେ ଇଚ୍ଛା ହେଲା ତାଙ୍କଠୁ ହିଁ ବିଜନେସ୍ କରିବା ପାଇଁ।
ଆପଣ ମେସିନ୍ ବିଷୟରେ ଭାବିଲେ, ମେସିନ୍ ଚଲେଇବା ଜାଣିନାହିଁ ମୁଁ, କେଉଁଭଳି ଭାବରେ ଅଗରବତୀ ମେସିନ୍ଟି ଚଲେଇବି, ତାହା ପାଇଁ କମ୍ପାନୀ କ'ଣ ସହଯୋଗ କଲେ ଆପଣଙ୍କୁ?
କମ୍ପାନୀ ପ୍ରଥମ ଦିନ ମୋତେ ସେ ଗଲା ପରେ ମୋତେ ଯେଉଁ କମିଟମେଣ୍ଟ କରିଥିଲେ ଯେ ତାଙ୍କର ଆସିକି ଲୋକ ଶିଖେଇବେ, ଘରେ ରହିବେ, ଶିଖେଇଦେବି ଯେ ସବୁ, ସେଗୁଡ଼ା ସବୁ ନିଜେ ଶିଖେଇଛନ୍ତି ସେମାନେ ଆସିକି ସବୁ ଆଜ୍ଞା।
ମେସିନ୍ଟି ପକେଇଛନ୍ତି, ଏ ମେସିନ୍ଟି ଘର ଇଲେକ୍ଟ୍ରିକ୍ ଚାଲୁଛି?
ପୁରା ଘରେ ଇଲେକ୍ଟ୍ରିକ୍। ଘରେ ଆପଣଙ୍କର ବୋର୍ଡ଼ ଆମର ଏଇ ଘରେ ଆପଣ ଦେଖିପାରୁଥିବେ, ଘରେ ଇଲେକ୍ଟ୍ରିକ୍ ହିଁ ଚାଲୁଛି।
ଜାଣିବା ମେସିନ୍ଟା କୋଉ ମଡେଲ ଆପଣ ଆଣିଛନ୍ତି?
ମେସିନ୍ଟା 01 ମଡ଼େଲ ଆଣିଥିଲି।
ଆଚ୍ଛା, ବ୍ୟବସାୟ କରିକି ଖୁସି ଅଛନ୍ତି?
ଖୁସି, ବହୁତ ଖୁସି ଅଛି।
ଲାଗୁଛି ଏଥିରେ ସଫଳତା ହାସଲ କରିବେ?
ସଫଳତା କିଛି ହାସଲ ହେଇନାହିଁ, କିଛି ହେଉଛି।
ଲାଗୁଛି ଆଗକୁ ବହୁତ ସଫଳ ହେଇପାରିବେ ଏଥିରେ।
ମାନେ ଅଛନ୍ତି, ବାହାର ରାଜ୍ୟ ଯାଇ ଦାଦନ ଖଟିବାକୁ ପଳାଉଛନ୍ତି, କୋଉଠି ପ୍ରାଇଭେଟ କମ୍ପାନୀ କାମ, ନିଜ ପରିବାର ଚଳାଉ। ଯଦି ସେମାନେ ଏଇ ମେସିନଟି ପକେଇବେ, ତାହେଲେ ତାଙ୍କ ପରିବାରଟି ଖୁସିରେ ଚଳିପାରିବ।
ଯେଉଁମାନେ ବାହାରେ ରହିକି ପ୍ରାଇଭେଟ ବା ଦାଦନ ଖଟୁଛନ୍ତି, ତାଙ୍କ ପାଇଁ ଏଇଟା ବେଷ୍ଟ ଜିନିଷ ରହିବ। ମୁଁ
ଦିନ ଭରି ଯେ ଚଲେଇବା, 10-8 ଘଣ୍ଟା ଚଲେଇବା, କେତେ କେଜି ଗୋଟେ ପ୍ରଡକ୍ସନ ଦେଇପାରିବ? ଏକ୍ସପୋର୍ଟ ହେଇଗଲେ?
ଏକ୍ସପୋର୍ଟ ହେଇଗଲେ 10 କେଜି ଭଳିଆ ବାହାରିବ ଆଉ।
10 କେଜି ବାହାରିବ। ଆପଣ ଏକ୍ସପୋର୍ଟ ଆଜ୍ଞା ହେଇନାହାନ୍ତି?
ନାଇଁ।
କେତେ କେଜି ବାହାର କରୁଛନ୍ତି?
ଏବେ ସେ 5 ବାହାରୁଛି ଆଉ, 5 କେଜି ଖଣ୍ଡେ।
5 କେଜି ବାହାରୁଛି?
ଆଜ୍ଞା।
ଦିନ ଭରେ 5 କେଜି?
ହଁ, ମୁଁ ବେଶୀ ସମୟ ଦେଇପାରୁନି ନା, 5 ଘଣ୍ଟା ଭିତରେ ସମୟ ଦଉଛି।
ପାର୍ଟ ଟାଇମ୍ ଭାବେ ଚଳୁଛି।
ଆଚ୍ଛା, ଆଜ୍ଞା।
ଯେମିତି ଜାଣିବା, ଯେତେବେଳେ ମାଲ ନେଇକି ଆପଣ ଯାଉଛନ୍ତି, ସେଠି ଯେତେବେଳେ ମାଲ ଓଜନ କରିଦଉଛନ୍ତି, ବାଇବ୍ୟାକ୍ରେ ନେଲା ବେଳେ ବାଟ ଖର୍ଚ୍ଚ ସେମିତି କିଛି ଅଧା ଅଧା ରହିଛି?
ହଁ, ବାଟ ଖର୍ଚ୍ଚ ମାନେ ଯାହା ବି ବାଟ ଖର୍ଚ୍ଚ ଲାଗୁଛି, ସେମାନେ ଅଧା ଦଉଛନ୍ତି, ଆମର ଅଧା।
ଗଣପତି ଏଣ୍ଟରପ୍ରାଇଜ କମ୍ପାନୀ ଆପଣ ମେସିନ୍ ଦେଲେ, ତ ତାର କଞ୍ଚା ମାଲ, କାଠି, ଷ୍ଟିକ୍, ପାଉଡର ସେଇଟା କୋଉଠୁ ଆଣୁଛନ୍ତି?
ସବୁ ଗଣପତି, ସେମାନେ କଞ୍ଚାମାଲ ବି ଗଣପତିଠୁ ଆଣୁଛି ଏବଂ ତାଙ୍କୁ ହିଁ ମୁଁ ବାଇବ୍ୟାକ୍ରେ ଦେଉଛି ବନେଇ ସାରିଲା ପରେ।
ମେସିନ୍ ସହିତ କଞ୍ଚା ମାଲ କ'ଣ ମାଗଣା ଦଉଛନ୍ତି ନା କ'ଣ?
ନାଇଁ, ଆମର କଞ୍ଚାମାଲ ଆମେ ଆଣୁଛୁ ତାଙ୍କଠୁ 50 ଟଙ୍କାରେ କିଣିକିରି। ଆମେ ଯେତେବେଳେ ତାଙ୍କୁ ଦେଉଛୁ, ସେଇଟା 85 ଟଙ୍କାରେ ସେମାନେ ନେଉଛନ୍ତି ଆମଠୁ।
35 ଟଙ୍କା ପାଉଛନ୍ତି?
35 ଟଙ୍କା କେଜିରେ ଆମେ ଲାଭ ରହୁଛି।
ଯେତେବେଳେ 35 ଟଙ୍କା ଆପଣ ହିସାବ କରି ସେ ନେଇଯାଉଛନ୍ତି, ଯେତିକି ମାଲ ଦଉଛନ୍ତି, ସେଇ ଯୋଉ ଲାଭ ପଇସାଟା ଆପଣଙ୍କ ଆକାଉଣ୍ଟକୁ କେତେବେଳେ ଆସୁଛି?
ଲାଭ ପଇସାଟା ଆପଣଙ୍କର ଧରନ୍ତୁ ମୁଁ ଆଜି ଯଦି ଫାଷ୍ଟ ଆୱାର ଦେଇଦେଉଛି, ମ୍ୟାକ୍ସିମମ୍ 24 ଘଣ୍ଟା ତାଙ୍କର ରହୁଛି।
24 ଘଣ୍ଟା?
24 ଘଣ୍ଟା ଭିତରେ ସେ ଦେଇ ଦେଉଛନ୍ତି।
ଆଚ୍ଛା, ଯୋଉ ବାଇବ୍ୟାକ୍ରେ ନେବା ପାଇଁ କି ଗୋଟେ ଏଗ୍ରିମେଣ୍ଟ ଲିଖିତ ଆକାରରେ?
ହଁ, ବାଇବ୍ୟାକ୍ର 5 ବର୍ଷର ଏଗ୍ରିମେଣ୍ଟ ସେ ମୋତେ ଦେଇଛନ୍ତି, ପୁରା ଆମ ପେପର ଦେଇଛନ୍ତି 5 ବର୍ଷ ପାଇଁ।
5 ବର୍ଷ ପାଇଁ?
ଆଜ୍ଞା।
ମେସିନ୍ର ୱାରେଣ୍ଟି କେତେ ଦିନ ଅଛି?
ମେସିନ୍ ୱାରେଣ୍ଟି ବର୍ଷେ ଦେଇଛନ୍ତି। ଆଉ ବର୍ଷ ଭିତରେ ଅଲରେଡ଼ି ମୋର ଥରେ ଗୋଟେ ରୋଲରଟା ଖରାପ ହେଇଥିଲା, ମାନେ ନୂଆ ନୂଆ ଆଣୁ ଆଣୁ 15 ଦିନ ପରେ, ଏବଂ ସେ ଫ୍ରିରେ ହିଁ ଆଣିକିରି ନିଜେ ଲଗେଇ ଦେଇକିରି ଯାଇଥିଲେ।
ବର୍ଷ ଭିତରେ ଯାହା ଖରାପ ସେ ବୁଝିବେ? ଆଚ୍ଛା, ଯେମିତି ଗୋଟେ ଜାଣିବା, ଆପଣଙ୍କ ନାଁଟି କୁହନ୍ତୁ, ଆପଣ ଲୋକେସନ ଆଡ୍ରେସଟି କୁହନ୍ତୁ ଘରର।
ନାଁଟା ହେଉଛି ମୋର କାସିମ, ଆଉ ଘରଟା ହେଉଛି ଭୁବନେଶ୍ୱର ଝାଡ଼ପଡ଼ା ଏରିଆ।
ଆଚ୍ଛା, ମାନେ ପାଖାପାଖି ଅଛନ୍ତି?
ଅଛି, ଆଜ୍ଞା।
ଯାହା ସହଯୋଗ ମାନେ ସବୁ କିଛି
ସବୁ ସହଯୋଗ ତାଙ୍କର ସର୍ଭିସ ମ୍ୟାନେଜର ଯେଉଁ ଅଛନ୍ତି ଆମର ଆକାଶ ସାର୍ ଅଛନ୍ତି। ଆଉ ଯେତେବେଳେ ଯାହା ପ୍ରୋବ୍ଲେମ୍ ହେଲେ ମୋତେ ଇମିଡ଼ିଏଟ୍ ସେ ସଲ୍ଭ କରିଥାନ୍ତି ସବୁ।
ଆଚ୍ଛା, ଗୋଟେ ଜାଣିବା, ଟୋଟାଲ ଚିନ୍ତା କଲେ, ମୋବାଇଲ ଦେଖିଦେଲେ, ସବୁ କିଛି କଲେ, ଗୋଟେ ଅର୍ଥ ବିନିଯୋଗ ଥିବ।
ଆଜ୍ଞା।
କେତେ ଟଙ୍କା ଆପଣ ସର୍ବମୋଟ ଖର୍ଚ୍ଚ ହେଇଗଲା?
ଟଙ୍କା ସର୍ବମୋଟ ମୋତେ ଲକ୍ଷେ 20 ଭଳିଆ ଖର୍ଚ୍ଚ ହେଇଥିଲା।
ମାନେ ମେଟେରିଆଲ ସହିତ, ମେସିନ୍ ସହିତ?
ଆଜ୍ଞା, ମୁଁ ପୂଜା ଅଫରରେ ଆଣିଥିଲି ସେତେବେଳେ।
ମେସିନ୍ କେତେ ନେଲେ?
ମେସିନ୍ ଲକ୍ଷେ 15।
ଲକ୍ଷେ 15?
ଆଜ୍ଞା।
ତାପରେ କଞ୍ଚାମାଲ ଯାହା ଲାଗିଲା?
କଞ୍ଚାମାଲରେ ସେତେବେଳେ ମୁଁ ପୂଜା ଅଫରରେ ଆଣିଥିଲି, କିଛି ତାଙ୍କର ଥିଲା ପୂଜା ଅଫର ପାଇଁ।
ଫ୍ରି ଥିଲା?
ଫ୍ରି ଥିଲା। ଆଉ ବାକି ମୁଁ କିଛି ଆଣିଥିଲି, ଏମିତି ମିଶେଇକିରି ଚାଲିଛି ଆଉ।
ଆଚ୍ଛା, କେବେ ଚିନ୍ତା କରିନାହାନ୍ତି ମୁଁ ଅବିକା ମାର୍କେଟିଂ ନିଜେ କରିବାକୁ ଚେଷ୍ଟା କରିବି, ନିଜେ ବନେଇବି, ପ୍ୟାକେଟ୍ କରିବି, ଗୋଟେ ନିଜେ ବ୍ରାଣ୍ଡ କରି ମାର୍କେଟରେ ସେଲ୍, କେବେ ଚିନ୍ତା ଆସିନି ମୁଣ୍ଡରେ ସେମିତି?
ଯେହେତୁ ମୁଁ ମାର୍କେଟିଂ କେବେ କରିନାହିଁ, ଯେହେତୁ ବାଇବ୍ୟାକ୍ ମୋତେ ଭଲ ଲାଗିଥିଲା ବୋଲି ନେଇ ଆସିଥିଲି, କିନ୍ତୁ ଏବେ ମୋତେ ଲାଗୁଛି ମୁଁ କରିପାରିବି ବୋଲି ଆଗକୁ।
ହେଇପାରିବ?
ହେଇପାରିବ ସେ।
ଟିକେ ଅଧିକା ଲାଭ।
ଅଧିକା ଲାଭ ହବ, ହେଇପାରିବ।
ଆଚ୍ଛା, ଏ ମେସିନ୍ ଆପଣ ଚଲାଉଛନ୍ତି ପୁରୁଷ, ଯଦି ମହିଳାମାନେ, ଘରୋଇ ଗୃହିଣୀମାନେ ଚଲେଇବେ, ସେମାନେ ଚଲେଇ ପାରିବେ?
ଆଉ ମହିଳାମାନେ ତ ବହୁତ ଭଲ ଚଲେଇ ପାରିବେ ସେମାନେ।
ଘର କାମ ସାରିକି ବଳକା ସମୟ ଏଇଥିରେ ବି ନିଜ
ବଳକା ସମୟ ଆରାମସେ ସେମାନେ କରିପାରିବେ, ବହୁତ ଭଲ କରିପାରିବେ ସେମାନେ ମହିଳାମାନେ।
ଦର୍ଶକ ବନ୍ଧୁ, ଦେଖିଲେ, କାସିମ ଭାଇ ଥିଲେ ଆଜି, ଯେମିତି ଭୁବନେଶ୍ୱର ଝାରପଡ଼ାରୁ ଥିଲେ। ପାଖାପାଖି ସେ ଅନେକ କିଛି କାମ କରିଛନ୍ତି ପ୍ରାଇଭେଟ୍ ସେକ୍ଟର, ଯେମିତି ବାଲେଶ୍ୱର ରହୁଥିଲେ, ପରିବାରଠୁ ବହୁତ ଦୂରରେ ରହୁଥିଲେ, ଦୁଃଖ ପ୍ରକାଶ ହେଉଥିଲା, କୌଣସି ଏମର୍ଜେନ୍ସି କାମ ପଡ଼ିଲେ ଘରକୁ ଠିକ୍ ସମୟରେ ପହଞ୍ଚି ପାରୁନଥିଲେ। ଚିନ୍ତା କଲେ ପ୍ରାଇଭେଟ୍ ଜବ୍ ଛାଡ଼ିଦେବି, ଘରେ ରହିବି, ଘରେ ବସି କ'ଣ କରିବି ଚିନ୍ତା କରୁଥିଲେ। ମୋବାଇଲ ଦିନେ ଖେଳଉଥିଲେ, କିଛି ବେଳେ କେତେବେଳେ ଆସିଗଲା ଗଣପତି ଏଣ୍ଟରପ୍ରାଇଜ ଅଗରବତୀ ବିଜନେସ୍, ଯେଉଁଟା ଘରେ ବସି କରିବେ। ତ ସିଧା ସିଏ ଆଉ ଡେରି ନକରି ସିଧା ଗଣପତି ଏଣ୍ଟରପ୍ରାଇଜ ମେଟ୍ରୋ ହାଉସ୍ରେ ପହଞ୍ଚିଲେ, ଯେଉଁଟା ବାଣୀବିହାରରେ ରହିଛି। ସେଠି ସୋନାଲି ମ୍ୟାଡ଼ାମ ସହିତ କଥାବାର୍ତ୍ତା ହେଲେ, ଠିକ୍ ଠାକ୍ ଲାଗିଲା, ପଇସା ପତ୍ର ଯାହା ବିନିଯୋଗ କରିବା ବହୁତ ବଢ଼ିଆ ଲାଗିଲା। ଆଉ ସବୁଠୁ ବଡ଼ କଥା, ମାଲ ସେମାନେ ଦେବେ, କଞ୍ଚା ମାଲ ବନେଇ ସାରି ର ଷ୍ଟିକ୍ ସିଏ ଆପଣଙ୍କଠୁ ନେଇଯିବେ। ସେଇଟା ବହୁତ ବଢ଼ିଆ ଲାଗିଲା। ଭାଇ ଆରମ୍ଭ କରିଛନ୍ତି, କୌଣସି ଅସୁବିଧା ନାହିଁ। କମ୍ପାନୀ ଆମେ ତାଙ୍କ ମୁହଁରୁ ନିଜେ ନେଉଛୁ ଯେ ଆମେ ତାଙ୍କୁ ଜବରଦସ୍ତ କିଛି କରି କହୁନୁ ଯେ ଆପଣ ଗଣପତି ଏଣ୍ଟରପ୍ରାଇଜ ଭଲ କୁହ, ଭଲ କୁହ, ଭଲ କୁହ, କିଛି ନାହିଁ। ତାଙ୍କ ହୃଦୟରୁ ସେ କହୁଛନ୍ତି, ଯେଉଁଟା ତାଙ୍କୁ ଲାଗିଲା ଠିକ୍, ସେ ସେଇଟା ହିଁ କହୁଛନ୍ତି। ମେସିନ୍ କିଛି ପ୍ରୋବ୍ଲେମ୍ ହେଲେ ସାଙ୍ଗେ ସାଙ୍ଗେ ଆସି ସଲ୍ଭ କରିଦେଉଛନ୍ତି। ତା ସହିତ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ବି ହେଉଛି, ଆକାଶ ବାବୁ ଅଛନ୍ତି, ସିଏ ବି ଆସି ସଲ୍ଭ କରିଦେଉଛନ୍ତି। ବ୍ୟବହାର ଭଲ ଲାଗିଲା, କଥାବାର୍ତ୍ତା ଭଲ ଲାଗିଲା ସୋନାଲି ମ୍ୟାଡ଼ାମଙ୍କର। ତାପରେ ମେସିନ୍ ଆଣି ଘରେ ପକେଇନି। ଏ ମେସିନ୍ଟି ଘର ଅଲରେଡ଼ି ଚାଲିଛି। 5 ବର୍ଷ ଏଗ୍ରିମେଣ୍ଟ କରିଛନ୍ତି ବାଇବ୍ୟାକ୍ରେ ନେବା ପାଇଁକି, ମେସିନ୍ର ୱାରେଣ୍ଟି ବର୍ଷେ। ତାହେଲେ ଡେରି କାହିଁ ଆପଣମାନେ କରୁଛନ୍ତି? ଆପଣମାନେ ବି କାସିମ ଭାଇ ଭଳି ଆପଣ ବି ନିଜେ ସଫଳତା ହାସଲ କରିପାରିବେ, ଯଦି ଗଣପତି ଏଣ୍ଟରପ୍ରାଇଜ ଯୋଡ଼ି ହେଉଛନ୍ତି। ଦର୍ଶକ ବନ୍ଧୁ, କୁଆଡ଼େ କିଛି ବାହାର ରାଜ୍ୟ ଯାଇ ପ୍ରାଇଭେଟ୍ କମ୍ପାନୀ କାମ କରି ଆପଣମାନେ ପଡ଼ିବନି। ଯଦି ନିଜ ଘରେ ଗୋଟେ ଆପଣମାନେ ଅଗରବତୀ ମେସିନ୍ ପକାଇ ନିଜର ବ୍ୟବସାୟ ଆରମ୍ଭ କରିବେ, ତାହେଲେ ସଫଳତା ବି ଆପଣ ହାସଲ କରିବେ, ପୁଣି ନିଜ ପରିବାର ସହିତ ରହିକି। ଦର୍ଶକ ବନ୍ଧୁ, ଡେରି ନକରି ସ୍କ୍ରିନ୍ ଉପରେ ନମ୍ବର ଚାଲିଛି, ଫଟାଫଟ କଲ୍ କରନ୍ତୁ ଗଣପତି ଏଣ୍ଟରପ୍ରାଇଜ। ନିଜ ଗୋଟେ ଘରେ ସୁନ୍ଦର ଅଗରବତୀ ମେସିନ୍ ପକାଇ ନିଜ ଘର ପରିବାର ସହିତ ରହିକି ପୁରୁଷଠୁ ମହିଳା ପର୍ଯ୍ୟନ୍ତ ସମସ୍ତେ କାମ କଲା ଭଳିଆଟି ବ୍ୟବସାୟଟି ନେଇକି ଆମେ ଆସିଛୁ। ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ତାହେଲେ ଆସିବା ରହିଲୁ, ନମସ୍କାର, ଜୟ ଜଗନ୍ନାଥ।